ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମିଶନ ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଗଲା? ଅପସନ୍ ଏ 10 ଜୁଲାଇ 2023, ଅପସନ୍ ବି 14 ଜୁଲାଇ 2023, ଅପସନ୍ ସି 15 ଜୁଲାଇ 2023, ଅପସନ୍ ଡି 16 ଜୁଲାଇ 2023। ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି 14 ଜୁଲାଇ 2023। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସ୍ପେସ୍ ଏଜେନ୍ସି ଦ୍ୱାରା ଚନ୍ଦ୍ରଯାନ 3 ମିଶନ ଲଞ୍ଚ କରାଯାଇଛି? Option A NASA, option B ISRO, option C ESA, option D କୌଣସି ନୁହେଁ। ଏହା ସଠିକ୍ ଉତ୍ତର ଅଛି ଅପସନ୍ ବି ଇସ୍ରୋ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 1200 କରୋଡ଼, ଅପସନ୍ ଡି 960 କରୋଡ଼, ଅପସନ୍ ସି 615 କରୋଡ଼, ଅପସନ୍ ଡି 540 କରୋଡ଼। ଏହା ସଠିକ୍ ଉତ୍ତର ଅଛି ଅପସନ୍ ସି 615 କରୋଡ଼। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ର ମୋଟ ଓଜନ କେତେ? Option A 4100 kilogram, option B 3900 kilogram, option C 2190 kilogram, option D 5200 kilogram. ଏହା ସଠିକ୍ ଉତ୍ତର ଅଛି ଅପସନ୍ ବି 3900 କିଲୋଗ୍ରାମ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରରେ ଏକ ମହାକାଶ ଯାନକୁ ସଫଳତାର ସହ ଅବତରଣ କରିଥିବା ଚତୁର୍ଥ ଦେଶ କିଏ? Option A China, option B India, option C Russia, option D USA। ଏହା ସଠିକ୍ ଉତ୍ତର ଅଛି ଅପସନ୍ ବି ଇଣ୍ଡିଆ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ଭାରତର କେତେତମ ଚନ୍ଦ୍ରମା ମିଶନ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହା ସଠିକ୍ ଉତ୍ତର ଅଛି ଅପସନ୍ ସି ତୃତୀୟ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ମିଶନର ଥିମ୍ କ'ଣ? Option A science of the moon, option B science and moon, option C moon is very near, option D India towards moon orbit. ଏହା ସଠିକ୍ ଉତ୍ତର ଅଛି option A science of the moon। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିଥିବା ପ୍ରଥମ ଦେଶ କିଏ? Option A Bharat, option B Russia, option C America, option D ଚୀନ। ଏହା ସଠିକ୍ ଉତ୍ତର ଅଛି ଅପସନ୍ ଏ ଭାରତ। ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? Option A S Somanath, option B K Sivan, option C Amit Shah, option D S Jaishankar. ଏହା ସଠିକ୍ ଉତ୍ତର ଅଛି ଅପସନ୍ ଏ ଏସ୍ ସୋମନାଥ।